ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି। କ୍ୟାମେରାରେ ଜଣାପଡ଼ୁନି ଏତେ ଭଲସେ, ବଟ୍ ରିଏଲରେ ଲିଟରାଲି ବହୁତ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଦେଖାଉଛି। ନେଉଳ ଦେଖିପାରୁଥିବେ ବୁଲୁଛି। ତ ପ୍ରାୟ ସବୁବେଳେ ସେ ଏଇଠି ହିଁ ବୁଲୁଥାଏ। ସେ ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ତ ଆପରେ ଏଥିରେ ପଡ଼ିବ ହଳଦୀ, ଲୁଣ ଗୋଳା ହେଇକି ରଖା ହେଇଛି। Hey everyone, good morning all of you, welcome back to my channel Sonali Sona. ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ଘରକୁ ଆସିଯାଇଛି ଏତେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଦେଖିକି ବହୁତ ହି ଖୁସି ଲାଗିଲା ଆଜି। ମାନେ ମୁଁ ଉଠିକି ବ୍ରସ୍ କରିକି ଆସିଲା ବେଳକୁ ଚିଙ୍ଗୁଡ଼ି ବଛା ବଛି ଚାଲିଛି, ମାନେ ବଛା ବଛି କମ୍ପ୍ଲିଟ୍ ହେଇସାରିଲାଣି, ମୁଁ ଟିକେ ଲେଟ୍ ହେଇଗଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ିର ସାଇଜ୍। ଏଇଟା ହେଉଛି ବହୁତ ବଡ଼ ଚିଙ୍ଗୁଡ଼ି, ମାନେ ଲିଟରାଲି ପାପୁଲି ସାଇଜ୍ର। ଏଇ ଯେଉଁ ଚିଙ୍ଗୁଡ଼ି ମୁଁ ଦେଖାଉଥିଲି ସେଇଟା, ଆଉ ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ର। ଆଉ ଦୁଇଟାକ ହେଉଛି ନଦୀ ଚିଙ୍ଗୁଡ଼ି ହିଁ। ଆଉ ମୋର ଫେଭରେଟ୍ ହେଉଛି ନଦୀ ଚିଙ୍ଗୁଡ଼ି। ମୋତେ ଚିଲିକା ହେଲା, ସମୁଦ୍ର ଚିଙ୍ଗୁଡ଼ି ଏତେ ପସନ୍ଦ ନାହିଁ। ତ ଆପଣମାନଙ୍କୁ ନଦୀ ଚିଙ୍ଗୁଡ଼ି ପସନ୍ଦ କି ନାହିଁ, କମେଣ୍ଟ କରିକି ଜଣାଇବେ। ଆଉ ବହୁତ ଦିନ ପରେ ମୁଁ ନଦୀ ଚିଙ୍ଗୁଡ଼ି ଆକ୍ଚୁଆଲି ଖାଉଛି, ମାନେ ଖାଇବି, ଖାଉଛି ନୁହେଁ, ଖାଇବି ଆଜି ମୁଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଚିଙ୍ଗୁଡ଼ିର ସାଇଜ୍ ଦେଖାଇ ଦେଉଛି। ତ ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି। କ୍ୟାମେରାରେ ଜଣାପଡ଼ୁନି ଏତେ ଭଲସେ, ବଟ୍ ରିଏଲରେ ଲିଟରାଲି ବହୁତ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଦେଖିକି ମୋତେ ତ ବହୁତ ହି ଖୁସି ଲାଗୁଛି। ଏଠି ଆମର ଚିଙ୍ଗୁଡ଼ି ଭଲସେ ଧୁଆ ହେଇକିନା ପଳେଇ ଆସିଥିଲା, ପୁରା ଭଲସେ ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ତ ଆପରେ ଏଥିରେ ପଡ଼ିବ ହଳଦୀ, ଲୁଣ ଗୋଳା ହେଇକି ରଖା ହେଇଯିବ। ସେଇଟା ତା'ର ବୋଉ ଆସିକିନା କରିବ। ତ ମୁଁ ଆପଣମାନଙ୍କୁ ବାସ୍ ଦେଖେଇ ଦେଉଛି। ଆଉ ଆମ ନଦୀରେ ଏଇ ସାଇଜ୍ର ହିଁ ଚିଙ୍ଗୁଡ଼ି ପଡ଼ୁଥିଲେ ଆଗରୁ। ଏବେ ତ ନଦୀ ଖରାପ ହେଇଗଲାଣି, ସେତେବେଳେ କିନ୍ତୁ ଏଇ ସାଇଜ୍ର ହିଁ ପଡ଼ୁଥିଲେ।
Everyone, good morning guys. ତ ଏବେ ଟାଇମ୍ ହେଇଛି 8ଟା, ଆଉ ବାହାରେ ଆପଣମାନଙ୍କୁ ଚଢ଼େଇର ସାଉଣ୍ଡ ବି ଆସୁଥିବ। ତ ସକାଳୁ ସକାଳୁ ଆମ ଘରକୁ ଏତେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆସିଛି, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଲି ବି। ଆଉ ଏଗୁଡ଼ାକ ହେଉଛି ନଦୀ ଚିଙ୍ଗୁଡ଼ି। ଏବେ ତ କ୍ଲିନ୍ ହେଇକି ରଖା ହେଇଗଲା, ଏବେ ରୋଷେଇ ହେବନି, କାହିଁକିନା 8ଟା ବାଜିଛି, ଆଉ ଟିକେ ପରେ ଯାଇକିନା ରୋଷେଇ ଷ୍ଟାର୍ଟ ହେବ। ଆଉ ମୁଁ ଫ୍ରେଶ୍ ହେଇସାରିଛି, ମାନେ ବ୍ରସ୍ ହେରିକା କରିଦେଇଛି, ବଟ୍ ଗାଧେଇବାଟା ଖାଲି ବାକି ଅଛି, କାହିଁକିନା ମୋତେ ଆଜି ହେୟାର୍ ୱାଶ୍ କରିବାର ଅଛି। ଦେଖିପାରୁଥିବେ, ମୁଁ ହେୟାରରେ ଅଏଲ୍ ଆପ୍ଲାଏ କରିଛି। ତ ଆଜି ଯେମିତି ହେଲେ ମୋତେ ହେୟାର୍ ୱାଶ୍ କରିବାର ଅଛି। କାଲି ନାଇଟ୍ରେ ହିଁ ମୁଁ ଆପ୍ଲାଏ କରିଥିଲି ହେୟାର୍ ଅଏଲ୍। ତ ମୁଁ ଗୋଟେ ଦିନ ହିଁ ରଖେ, ମାନେ ନାଇଟ୍ଟା ହିଁ ରଖିକିନା ତାପରଦିନ ସକାଳେ ହିଁ ହେୟାର୍ ୱାଶ୍ କରିନିଏ। ବେଶୀ ଦିନ ମୁଁ ଅଏଲ୍ ରଖେନି। ତ ମୋ ହାତରେ କାଲି ଆକ୍ଚୁଆଲି ମେହେନ୍ଦି ବନେଇଥିଲି, ଏମିତି ରାଣ୍ଡମଲି ଇଚ୍ଛା ହେଲା, ତ ଏତିକି ହିଁ ବନେଇଛି। ଦେଖିପାରୁଥିବେ, ଏତେ ଭଲସେ ପାଚିନି ମଝି ଗୋଲଟା, ବଟ୍ ସାଇଡ଼୍ରେ ଭଲସେ ପାଚିଛି, କାହିଁକିନା ମୁଁ ବହୁତ କମ୍ ଟାଇମ୍, I think 20 minutes ରଖିକିନା ମୁଁ ଧୋଇ ଦେଇଥିଲି, ତ ସେଥିପାଇଁ ଭଲସେ କଲର୍ ଆସିନି। ତ ଚିଙ୍ଗୁଡ଼ି କାହାର ଫେଭରେଟ୍, ମୋତେ କମେଣ୍ଟ କରିକି ଆପଣମାନେ ଜଣେଇବେ। ମୋର ହେଉଛି ଫାର୍ଷ୍ଟରେ ରହିବ ଫେଭରେଟ୍ ଜିନିଷ ଚିକେନ୍, ତାପରେ ଯାଇକିନା ରହିବ ଚିଙ୍ଗୁଡ଼ି। ବଟ୍ ଆପଣମାନଙ୍କ ଭିତରୁ କାହାର ଫାର୍ଷ୍ଟରେ ରହିବ ଚିଙ୍ଗୁଡ଼ି ପସନ୍ଦ, ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯେମିତିକି ମୁଁ ସବୁବେଳେ କୁହେ, ଆମର ନନଭେଜ୍ ଚୁଲିରେ ହିଁ ରୋଷେଇ ହୁଏ, ତ ଚିଙ୍ଗୁଡ଼ି ବି ଚୁଲିରେ ହିଁ ରୋଷେଇ ହେବ। ଆଉ ଚୁଲି ରୋଷେଇ ମୋତେ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ପୁରା ଆପଣମାନଙ୍କ ସହିତ ଆଜି ରେସିପି ସେୟାର କରିବି। ସୋ ମଷ୍ଟଲି ଆପଣମାନେ ଏଇ ଭିଡ଼ିଓକୁ ୱାଚ୍ କରିବେ, ଆଉ ଯଦି ଭଲ ଲାଗେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ବି କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ମୋତେ ଜଣାଇଦେବେ।
ଯେହେତୁ ମୋତେ ଆଜି ହେୟାର ସାମ୍ପୁ କରିବାର ଅଛି, ମୁଁ ଗୋଟେ ବାନାନା ମାସ୍କ ପ୍ରିପେୟାର କରିଛି ହେୟାରରେ ଆପ୍ଲାଏ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି କେମିତି ମୁଁ ପ୍ରିପାରେସନ୍ କଲି ମାସ୍କ, ହେୟାର ମାସ୍କ, ତ ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିବି। ତ ଏଠି ମୋର ବ୍ରେକଫାଷ୍ଟ ପଳେଇ ଆସିଛି, ବରା, ତା ସହିତ ଫ୍ରୁଟ୍ସ, ନାସପାତି ଗୋଟେ, ଗୋଟେ ନୁହେଁ ତ ଫାଳେ ଆଣିଛି ମୁଁ। ମୋତେ ଏତେ ସକାଳ ଟାଇମ୍ରେ ଫ୍ରୁଟ୍ସ ଏତେ ଇଚ୍ଛା ହୁଏନି ଖାଇବା ପାଇଁ। ତ ନାସପାତି ଫାଷ୍ଟ ମୁଁ ଖାଇନେବି, ତାପରେ ଯାଇକିନା ମୁଁ ବରା ତରକାରୀ ଖାଇବି। ଆଉ ବରା ତରକାରୀ ବାହାରୁ ହିଁ କିଣା ହେଇକି ଆସିଥିଲା। ତ ଦେଖିପାରୁଥିବେ, ହେୟାରରେ ମୁଁ ଅଲରେଡ଼ି ହେୟାର ମାସ୍କ ଆପ୍ଲାଏ କରିସାରିଛି। ଆପ୍ଲାଏ କରିସାରିଲା ପରେ ହିଁ ମୁଁ ବ୍ରେକଫାଷ୍ଟ କରୁଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ବାନାନା ହେୟାର ମାସ୍କ କେମିତି କ'ଣ ବନେଇବେ, ତ ମୁଁ ଆପଣମାନଙ୍କୁ କହିଲି, କମେଣ୍ଟ କଲେ ମୁଁ ଭିଡ଼ିଓ ନେଇ ଆସିବି। ଆଣ୍ଡ କ'ଣ ବେନିଫିଟ୍ସ ହେୟାର ପାଇଁ, ତାର ବି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ସବୁକିଛି ମେନସନ୍ କରିନେବି। ତ ମୁଁ ଏଇଟା ବହୁତ ବର୍ଷ ହେଲାଣି ଏଇ ମାସ୍କ ୟୁଜ୍ କରୁଛି। ବ୍ରେକଫାଷ୍ଟ ଫିନିଶ୍ କଲା ପରେ ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା ଚିଙ୍ଗୁଡ଼ି ତରକାରୀ ପାଇଁ। ତ ଏଠି ଦେଖିପାରୁଥିବେ, ପିଆଜ ନେଇ ଆସିଛି, ତା ସହିତ ରସୁଣ ଆଣ୍ଡ ଅଦା ନେଇ ଆସିଛି। ଏଗୁଡ଼ାକ ସବୁ ଏବେ ଆମେମାନେ ପେଷ୍ଟ ବନେଇଦେବା। ଆଉ ତା ସହିତ ମୁଁ ଟମାଟୋ ନେଇ ଆସିଛି। ଏତେ ସାରା ଟମାଟୋ ଆକ୍ଚୁଆଲି ପେଷ୍ଟ ବନେଇକି ତାକୁ ଷ୍ଟୋର୍ କରିନେବି, ଏତେ ସାରା ତ ୟୁଜ୍ କରିବିନି ମୁଁ। ଏଠି ଆମର ଚୁଲି ଲାଗିସାରିଛି ଆଉ ବୋଉ ପଳେଇ ଆସିଛି ଚିଙ୍ଗୁଡ଼ି ଭାଜିବା ପାଇଁ। ବଟ୍ ଭୁଲି ଯାଇଥିଲା ସେତେବେଳେ ଚିଙ୍ଗୁଡ଼ିକି ଗୋଳେଇକି ରଖିବା ପାଇଁ ହଳଦୀ ଲୁଣରେ। ତ ଏଇଠି ହିଁ ସେ ତେଲ, ଲୁଣ, ହଳଦୀ ଏକାଥରେ ଆଡ଼୍ କରିନେଉଛି। ତାକୁ ଗୋଳେଇକିନା ଏକାଥରେ ସେ ଭାଜି ନେବ ଏଇଠି ହିଁ।
ଏଠି ଆମର ଚିଙ୍ଗୁଡ଼ି ଭଜା ଚାଲିଛି। ତ ଭଲସେ ଭାଜି ହେଲା ପରେ ମୁଁ ତାପରେ ଯାଇକି ଆପଣମାନଙ୍କୁ ଲୁକ୍ ଦେଖାଉଛି ଚିଙ୍ଗୁଡ଼ିର। ତ ଏଠି ରେଡ଼୍ ରେଡ଼୍ କଲର୍ ଦେଖିପାରୁଥିବେ ଆସିଗଲାଣି। ଆଉ ଜାଳ ବହୁତ ଜୋର ହେଇଯାଇଥିଲା ଚୁଲିରେ, ତ ତଳେ ବି ଲାଗିଯାଉଥିଲା। ସେଥିପାଇଁ ଆମମାନଙ୍କୁ ଅଳ୍ପ ଅଳ୍ପ ତେଲ ଦେଇକି ଭଲସେ ଭାଜିବା ପାଇଁ ପଡ଼ୁଥିଲା। ମୁଁ ପାଖରୁ ଆପଣମାନଙ୍କୁ ଗୋଟେ ଚିଙ୍ଗୁଡ଼ି ଦେଖାଉଛି, ଦେଖିପାରୁଥିବେ କେତେ ବଡ଼ ସାଇଜ୍। ଆଉ ଅଲମୋଷ୍ଟ ଆମର ଚିଙ୍ଗୁଡ଼ି ଭାଜିବା ହେଇଗଲାଣି, ଆଉ ଜଷ୍ଟ ଟିକେ ଟିକେ ହିଁ ଅଛି ଭାଜିବା ପାଇଁ। ତ ଚୁଲି ଦେଖିପାରୁଥିବେ ବହୁତ ଜୋର ଜଳୁଛି ପୁରା। ଏଠି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ିର ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ଚିଙ୍ଗୁଡ଼ିର ଗୋଡ଼। ଏଇଟା ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ତ ମଷ୍ଟଲି ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ତରକାରୀ ପାଇଁ ଏଠି ସବୁକିଛି ପ୍ରିପାରେସନ୍ କରି ରଖିନେଇଛି। ଇଏ ହେଉଛି ସୋରିଷ ବାଟଣ ଆଉ ଅଦା ରସୁଣ ପେଷ୍ଟ, ତା ସହିତ ଏଇଟା ହେଉଛି ଟମାଟୋ ପେଷ୍ଟ, ତା ସହିତ ଆଳୁ କାଟିକି ରଖିନେଇଛି। ତ ଏବେ ଚିଙ୍ଗୁଡ଼ି ଭଜା ଆମର ସରିଗଲାଣି, ତ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏଇ କଡ଼ରେ ହିଁ ଆମମାନଙ୍କର ତରକାରୀ ବନା ହେବ। ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ଚିଙ୍ଗୁଡ଼ିର ଫାଇନାଲ୍ ଲୁକ୍ କିଛି ଏମିତି ଅଛି। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରିପାରେସନ୍ କରିବା। ତ କଡ଼େଇରେ ଅଲରେଡ଼ି ଆଳୁ ପଡ଼ି ସାରିଲାଣି ତେଲରେ, ତ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେମାନେ ୟାକୁ ଭାଜିବା। ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ନେଉଳ, ଦେଖିପାରୁଥିବେ ବୁଲୁଛି। ତ ପ୍ରାୟ ସବୁବେଳେ ସେ ଏଇଠି ହିଁ ବୁଲୁଥାଏ ଆଉ ଚୁଲି ଯାକେ ବି ଆସେ, ବଟ୍ ଯେହେତୁ ଏବେ ଆମେମାନେ ଅଛୁ ତ ଆସୁନି ଏଠିକି। ଆମେମାନେ ଯେମିତି ପଳେଇବୁ, ସେ ଚୁଲି ପାଖରୁ ହିଁ ବୁଲିକିନା ଯିବ। ତା ଏରିଆ ଏଇଟା ପୁରା ପରମାନେଣ୍ଟ ଏରିଆ ବୁଲିବାର। ତ ମୁଁ ଦୂରରୁ ଠିଆ ହେଇକିନା ହିଁ ଆପଣମାନଙ୍କୁ ଦେଖାଉଛି, ପାଖକୁ ଗଲେ ସେ ପଳେଇବ। ତ ଜଷ୍ଟ ଏଇପଟେ ହିଁ କ୍ରସ୍ କରିକି ଏବେ ସେପଟକୁ ଯିବ, ପୁଣି କିଛି ଟାଇମ୍ ପରେ ଆସିକିନା ତାର ବୁଲିବ। ଆଉ କୁହନ୍ତି ଯେ ନେଉଳ ଦେଖିଲେ ଶୁଭ ବୋଲି, ବଟ୍ କ'ଣ ଶୁଭ ମୁଁ କହିପାରିବିନି। ବଟ୍ ଡେଲି ମୁଁ ଦେଖେ ଆମ ବାରିରେ, ଏନି ଟାଇମ୍ ସବୁବେଳେ ବୁଲୁଥିବ ସେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ପ୍ରିପାରେସନ୍ ଦେଖାଉଛି। ଏଠି ମୁଁ ନେଉଳ ଦେଖିବା ଭିତରେ ଆମର ମସଲା କଷା ହେଇଗଲାଣି। I mean ସବୁ ମସଲା କିଛି ଆଡ଼୍ କରିନେଇଥିଲା ବୋଉ, ଯାହା ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଲଙ୍କାଗୁଣ୍ଡ ଆମର ଆଡ଼୍ କରିଦେଇଥିଲା, ଯେଉଁଟାକି ଘରେ ଆମର ବନା ହୁଏ। ଏଠି ଟମାଟୋ ପ୍ୟୁରି ବି ଆଡ଼୍ ହେଇଗଲା। ଏବେ ସବୁ ମସଲାକୁ ଆମେମାନେ ଭଲସେ ମିକ୍ସ କରିବା। ତ ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେମାନେ ପାଣି ଆଡ଼୍ କରିବାନି। ତ ଦେଖିପାରୁଥିବେ ମସଲାରୁ ତେଲ ଅଲରେଡ଼ି ଛାଡ଼ିଲାଣି, ତ ଏଇ ଟାଇମ୍ରେ ହିଁ ଆମେମାନେ ପାଣି ଆଡ଼୍ କରିବା। ତ ଯେତିକି କ୍ୱାଣ୍ଟିଟି ଆପଣମାନଙ୍କର ଦରକାର, ସେତିକି ହିଁ ପାଣି ଆଡ଼୍ କରିବେ। ତ ପାଣି ଫୁଟିଲା ପରେ ଯାଇକିନା ଚିଙ୍ଗୁଡ଼ି ପଡ଼ିବ। ତ ଦେଖିପାରୁଥିବେ ଏଠି ଆମର ପାଣି ଫୁଟିଲା ପରେ ଯାଇକିନା ଚିଙ୍ଗୁଡ଼ି ଆଡ଼୍ ହେଲା। ଆଉ ଅଧିକ ଭଜା ଚିଙ୍ଗୁଡ଼ି ରହିଲା, କାହିଁକିନା କାଲି ହେଉଛି ସଟରଡେ, ଯେଉଁଟାକି ଆମ ଘରେ କେହି ବି ଖାଇବେନି ନନଭେଜ୍। ତା ପରଦିନ ରହୁଛି ସଣ୍ଡେ। ସଣ୍ଡେ ଖୁଦୁରୁକୁଣୀ ଚାଲିଛି, କେହି ବି ଖାଇବେନି, ସେଥିପାଇଁ ଯେତିକି ଦରକାର ସେତିକି ହିଁ ଆଡ଼୍ ହେଲା।
ଏବେ ଜଷ୍ଟ ହିଁ ମୁଁ ଗାଧେଇକି ଆସୁଛି। ଏବେ ଟାଇମ୍ ହେଲାଣି ଆସିକି 12ଟା ହେଇଗଲାଣି। ଆଉ ହେୟାର୍ ୱାଶ୍ ବି ମୁଁ କଲି। ଦେଖିପାରୁଥିବେ ମୁଁ ଏପର୍ଯ୍ୟନ୍ତ ବି ମୋର ହେୟାର୍ ଡ୍ରାଏ କରିନି। ଆଉ ୱେଦର୍ ଜାଣିଥିବେ କି ସକାଳୁ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି ସବୁଆଡ଼େ। ୱେଦର୍ ଏବେ ବହୁତ ହି ଖରାପ। ଏବେ ଜଷ୍ଟ ଟିକେ ଭଲ ୱେଦର୍ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଖରା ତ ଆସିନି, ବଟ୍ ବର୍ଷା ଟିକେ କମିଛି।
ବାହାରକୁ ଆସିକି ୱେଦର୍ ଦେଖିଲା ବେଳକୁ ଯେମିତି ଲାଗୁଛି ଏବେ ହିଁ ଜଷ୍ଟ ସକାଳ ହେଇଛି, ସେମିତି ହିଁ ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଶୁଣିପାରୁଥିବେ କେତେ ଚଢ଼େଇମାନଙ୍କର ଆୱାଜ ଆସୁଛି। ଏଠି ଗୋଟେ କଢ଼ ଆସିଛି ରଜନୀଗନ୍ଧା ଗଛରେ। ତ ୱେଦର୍ କିଛି ଏମିତି ହିଁ ଅଛି, ଦେଖିପାରୁଥିବେ। ଏଠି ଆମର ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ପଳାଇଥିଲି ଗାଧୋଇବା ପାଇଁ, ଆସିଲା ବେଳକୁ କମ୍ପ୍ଲିଟ୍। ମୁଁ ସବୁକିଛି ଆପଣମାନଙ୍କୁ A to Z recipe share କରିକି ହିଁ ଯାଇଥିଲି। ତ ଖାଇଲା ପରେ ମୁଁ ଆର ଟେଷ୍ଟ କହୁଛି ଆପଣଙ୍କୁ।
ସୋ ଗାଇସ୍, ଫାଇନାଲି ମୁଁ ଏବେ ଆସିଯାଇଛି ରିଭ୍ୟୁ ଦେବା ପାଇଁ ଚିଙ୍ଗୁଡ଼ି ତରକାରୀରେ। ଏବେ ଜଷ୍ଟ ମୁଁ ଖାଇକି ଆସିଲି, ବହୁତ ହି ଟେଷ୍ଟି ହେଇଥିଲା। ତ ବହୁତ ହି ସିମ୍ପଲ୍ ପ୍ରୋସେସ୍ ଥିଲା। କିଛି ବି ଆମେମାନେ ଏକ୍ସଟ୍ରା ମସଲା କିଛି ଆଡ଼୍ କରିନୁ କି ଅଧିକ କ୍ୱାଣ୍ଟିଟିର ବି କିଛି ମସଲା ଆଡ଼୍ କରିନୁ। ବହୁତ ହି ସିମ୍ପଲ୍ ରେସିପି ଥିଲା ଚିଙ୍ଗୁଡ଼ି ତରକାରୀର। ତ ମଷ୍ଟଲି ଘରେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ବର୍ଷା ହେଉଥିଲା, ଚିଙ୍ଗୁଡ଼ି ତରକାରୀ ଖାଇବାରେ ଡବଲ୍ ମଜା ଆସିଗଲା। ତ ଏବେ ମୁଁ ଚାଲିଲି ଶୋଇବି। ମୋତେ ଲାଗୁନି ଆଉ ମୁଁ ଶୋଇକି ଉଠିଲା ପରେ କିଛି ଭିଡ଼ିଓସ୍ ବନେଇବି ବୋଲି। ଯଦି ବନାଏ ତ ଆପଣମାନଙ୍କ ସହିତ କ୍ଲିପ୍ ସେୟାର କରିନେବି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ମୋତେ ଜଣାଇଦେବେ। So see you in the next video. Bye.